ମୋନାଲିସା ମହାପାତ୍ର।
କୋଉଠୁ ଆସିଛନ୍ତି?
ମୁଁ ରାଉରକେଲାରୁ ଆସିଛି।
ରାଉରକେଲାରୁ ଆସିଛନ୍ତି ଆପଣ ଖଣ୍ଡଗିରି ଦେଖିବା ପାଇଁ। ଖଣ୍ଡଗିରିରେ କାହାକୁ ଦେଖିବାକୁ ଆସିଛନ୍ତି? ପିୟୁଷ, କାହ୍ନା, ସାଇ ନା କାହାକୁ ଦେଖିବାକୁ ଆସିଛନ୍ତି?
ରାଜବୀର ଭାଇଙ୍କୁ ଦେଖିବା ପାଇଁ।
ରାଜବୀର ଭାଇ, ସେ କୋଉ ପାର୍ଟିରେ ଅଛନ୍ତି?
ସେ ଅଛି ରଙ୍ଗମହଲରେ ଅଛି।
ରଙ୍ଗମହଲ। ଓକେ, ଏଇ ଯୋଉ ରଙ୍ଗମହଲର କଟି କଟି ଡବଲ କଟିକୁ ନେଇକି ଅନେକ ସାରା ଦର୍ଶକ ଆସିଛନ୍ତି ଯେ ଆପଣଙ୍କୁ ଏମିତି କଣ ଭଲ ଲାଗିଲା ଯେ ଆପଣ ରାଜବୀରଙ୍କୁ ଦେଖିବାକୁ ଆସିଛନ୍ତି?
ଫାଷ୍ଟ କଥା ହେଲା, ସିଏ ଫିଲ୍ମରୁ ଆସିଛନ୍ତି, ତ ଫିଲ୍ମ ଲାଇନରୁ ଆସିକି ଯାତ୍ରାରେ ସେଟା କେତେ ଡିମାଣ୍ଡ ଆପଣ ଜାଣିଥିବେ, ତ ସେଥିପାଇଁ ଦେଖିବା ପାଇଁ ଆମେ ଆସିଛୁ।
ଆଚ୍ଛା, ଫିଲ୍ମ ହିରୋଙ୍କର ବେଶୀ କ୍ରେଜ୍ ନା ଯାତ୍ରା ହିରୋଙ୍କର ବେଶୀ କ୍ରେଜ୍?
Film hero.
ଆଜ୍ଞା?
ଫିଲ୍ମ।
ଫିଲ୍ମ ହିରୋଙ୍କର ବେଶୀ କ୍ରେଜ୍। ଓକେ, ଆପଣଙ୍କୁ ଯଦି ପିୟୁଷ ଆଉ ରାଜବୀର କି ବାଛିବାକୁ ପଡେ, ମାନେ ଆପଣ କାହାକୁ ବାଛିବେ?
ମୁଁ ରାଜବୀର ଭାଇଙ୍କୁ ହିଁ ବାଛିବି।
ରାଜବୀର ଭାଇଙ୍କୁ ବାଛିବେ।
କାହିଁକିନା ତାଙ୍କର ଯୋଉ ଭିଲିଆନ ଆକ୍ଟିଂଟା, ସେଟା ମତେ ବହୁତ ଭଲ ଲାଗୁଛି।
ଓକେ, ଆପଣ କଣ ଟିକେଟ କରିଛନ୍ତି ନା ପାସ୍ ମିଳିଛି ଆପଣଙ୍କୁ?
ନାଇଁ, ଟିକେଟ୍ ମୁଁ କରିଛି। ଟିକେଟ୍ ବହୁତ କଷ୍ଟରେ ମିଳିଲା। ମୁଁ 500 ଟଙ୍କାରେ ଟିକେଟ୍ କରିକି ଆସିଛି।
ବ୍ଲାକରେ।
ମାନେ କଣ ଆପଣଙ୍କୁ ବ୍ଲାକ୍ କରିବାକୁ ପଡିଲା?
ଆଜ୍ଞା।
ଆପଣ
କାହିଁକିନା ଆମେ ଲେଟ୍ରେ ଆସିଲୁ ନା, ତ ସେଥିପାଇଁ।
ଟିକେଟ ସରିଯାଇଥିଲା?
ହଁ, 500 ଟଙ୍କା ଟିକେଟ୍ କରିବା ପାଇଁ ପଡ଼ିଲା।
ପଡିଛି। ଆପଣ କଣ ଏମିତି ରାଜବୀରଙ୍କ ପାଖରେ କଣ ଅଛି ଏମିତି?
ତାଙ୍କ ଭିଲିଆନ ରୋଲଟା ମତେ ବହୁତ ଭଲ ଲାଗେ, ଆଉ ସେ ପୁଣି ଫିଲ୍ମରୁ ଆସିଛନ୍ତି, ଆମେ ତାଙ୍କୁ ବହୁତ ପୁରୁଣାରୁ ଦେଖି ଆସିଛୁ, ସେଥିପାଇଁ।
ଆଚ୍ଛା, ଆଜି କଣ ରାତି ଅନିଦ୍ରା ହେଇକି ପୁରା ଯାତ୍ରା ଦେଖିବେ?
ଆଜ୍ଞା।
ଓକେ, ପାଗଳାମି ଯୋଉ ରୁହେ ଯାତ୍ରା ପାଇଁକା, ଆପଣଙ୍କର ଫିଲ୍ମ ପାଇଁ ବି ସେମିତି ପାଗଳାମି ଅଛି ନା ନାଇଁ?
ହଁ, ଅଛି।
ଫିଲ୍ମ ପାଇଁ ବି ଅଛି।
କୋଉଟା ପ୍ରାୟୋରିଟି ଦେବେ, ଫିଲ୍ମ ନା ଯାତ୍ରା?
ସେମିତି।
ଅଧିକ କୋଉଟା?
ଅଧିକ ସେମିତି ତ କହିହେବନି।
ଆମେ ଜେନଜି ମାନେ ଯୋଉମାନେ ଅଛନ୍ତି, ସେ ମ୍ୟାକ୍ସିମମ୍ ଫିଲ୍ମ, ରିଲ୍ସ ଏ ପଛରେ ଗୋଟେ ଯାତ୍ରା ମାନେ ଗୋଟେ ଆମ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ପ୍ରତି ତାଙ୍କର ଟିକେ ଫିକାପଣ ଥାଏ।
ଦିଟା
ତ ଏ କ୍ଷେତ୍ରରେ ଆପଣଙ୍କୁ କୋଉଟା ବେଟର ଲାଗେ, ଫିଲ୍ମ ନା ଯାତ୍ରା?
ଯାତ୍ରାଟା।
ଯାତ୍ରା।
ଏଥର
ଏଇଟା ଏଇଠି ଆସିଛ ବୋଲି କହୁଛ ନା ସତରେ?
ନାଇଁ, ସେମିତି ହିଁ ମତେ ଭଲ ଲାଗେ ଆକ୍ଚୁଆଲି।
ଆଚ୍ଛା ଝିଅ, ଏଥର ଖଣ୍ଡଗିରି କିଏ ଜିତିବ ଲାଗୁଛି? ମାନେ କାହା କାହା ଭିତରେ ଟକ୍କର ହବ ଲାଗୁଛି?
ମ୍ୟାଡାମ, ଝିଅ ମାନେ ହିରୋଙ୍କ ପଛରେ ପଡିଥାନ୍ତି, ଆପଣ ମାନେ ଭିଲିଆନଙ୍କ ପଛରେ କାହିଁ ପଡିଛନ୍ତି?
ତାଙ୍କ ରୋଲଟା ହିଁ ଭଲ ଲାଗେ, ଭିଲିଆନ ରୋଲଟା।
ଆଜ୍ଞା?
ତାଙ୍କ ଭିଲିଆନ ରୋଲଟା ହିଁ ଭଲ ଲାଗେ।
ମାନେ ସେ ଭଲ ଲାଗେ।
ତାଙ୍କ character ଟା।
ଏବେ ଆମେ ଭାବିବୁ କି ନାଇଁ, ଭିଲିଆନ ହବା କିଛି ଖରାପ କଥା ନୁହଁ?
ହଁ, ଭାବିପାରିବେ।
ଆଁ? ଓକେ, ଯୋଉମାନେ ଯାତ୍ରା ପ୍ରେମୀ ମାନଙ୍କୁ ଆଉ ରାଜୀବ ଭାଇଙ୍କୁ କିଛି କହିବା ପାଇଁ ଚାହିଁବେ? ଆଜି ଅଡିଏନ୍ସ କିଛି କହିବା ପାଇଁ ଚାହିଁବେ?
ରାଜବୀର ଭାଇ ଗୋଟେ ବହୁତ ଭଲ ଆକ୍ଟର। ସେ କହିବା ସେତିକି।
ଓକେ।
ଧନ୍ୟବାଦ।